Hi friends, welcome back to my channel. Good morning. ଆସନ୍ତୁ, ଆଜି ଆମେ ଏଇ ଭିଡ଼ିଓରେ ଶିଖିବା ସ୍ଲାସ୍ କପଡ଼ାରେ କେମିତି ଆମେ ସିଲେଇ ପକାଇବା। ସାଧାରଣତଃ ଆମର ସ୍ଲାସ୍ କପଡ଼ାରେ ସିଲେଇ ପଡ଼ିନଥାଏ। ଯେତେବେଳେ ଆପଣ ଦେଖିବେ ସିଲେଇ କରୁଥିବେ, ଆପଣ ସିଲେଇଙ୍କର ଗୋଟେ ଗୋଟେ ଜାଗାରେ ଛାଡ଼ିକି ରହି ସିଲେଇଟା ପଡ଼ିଥାଏ ଏବଂ ସିଲେଇଟି ଭଲସେ ଉଠିକି ରହିଥାଏ, ସିଲେଇଟି ଭଲସେ ପଡ଼ିନଥାଏ। ସେଥିପାଇଁ ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଜଣାଇବି ସ୍ଲାକ୍ସ କପଡ଼ାରେ ଆମେ କିପରି ଏବଂ କିଭଳି ସିଲାଇ ପକାଇଲେ ସିଲାଇଟି ରହିବ। ଆପଣ ଏଠି ନିହାତି ଭାବେ ଦେଖନ୍ତୁ, ମୁଁ ଏଠି ଗୋଟେ ସ୍ଲାସ୍ କପଡ଼ାର ଗଞ୍ଜି ନେଇ ଆସିଛି। ଆଜିକାଲି ତ ସ୍ଲାକ୍ସ କପଡ଼ାର ସ୍ପୋର୍ଟସ୍ ପ୍ୟାଣ୍ଟ ବାହାରୁଛି, ତାପରେ ଗଞ୍ଜି ବି ବାହାରୁଛି। ଆର ଅଲଗା ମେସିନ୍ ଥାଏ, ବଟ୍ ଏଇ ମେସିନ୍ରେ ତା'ର ସିଲେଇ ନୁହଁ, ତା'ର ଅଲଗା ମେସିନ୍। ସେଥିପାଇଁ ଏଇ ମେସିନ୍ରେ ଆମେ କେମିତି, ସାଧାରଣତଃ ଟେଲର ମେସିନ୍ରେ ଆମେ କେମିତି ସିଲେଇ ପକାଇବା, ଚାଲନ୍ତୁ ଶିଖିବା। ଭିଡ଼ିଓଟି ନିହାତି ଶେଷ ଯାଏ ଦେଖନ୍ତୁ। ଦେଖନ୍ତୁ, ଏଠି ମୁଁ ପେପର୍ ନେଇ ଆସିଛି। ଏଠି ପେପରଟି କଟିଂ କରି ଆପଣ ଦେଖାଇ ଦେଉଛି। ନିହାତି ଭାବେ ଆପଣ ଏଠି ଦେଖନ୍ତୁ, ପେପରଟି କଟିଂ କରିସାରିଲା ପରେ ଆପଣ ଏଠି ଦେଖିବେ, ଛୋଟ ଛୋଟ ପିସ୍ର ପେପର କଟିଂ କରିସାରିଲା ପରେ ମୁଁ ଏଠି ଆପଣଙ୍କୁ ଦେଖାଇଦେବି କେମିତି ଆମେ ଏଠି ସିଲେଇ କରିବା। ଆପଣ ଏଠି ନିହାତି ଭାବେ ଦେଖନ୍ତୁ, ଆପଣଙ୍କର ଯେତିକି ଦରକାର ହେଉଛି ଆପଣ ସେତିକି ସିଲେଇ କରିକି, ସରି, କଟିଂ କରିକି ରଖନ୍ତୁ, ତାପରେ ସିଲେଇ କରିବେ। ଦେଖନ୍ତୁ, ଏଠି ମୋର ପେପର କଟିଂ ସରିଗଲା। ଏଇଟା ଆପଣ ନିହାତି ମନେ ରଖିବେ, ଯେତେବେଳେ ବି ଆପଣ କଟିଂ କରୁଛନ୍ତି, ପେପର କଟିଂ ଯେ କଇଁଚିରେ କାଟୁଛନ୍ତି, କଇଁଚିରେ ଆପଣ କାଟିବେନି, କାହିଁକିନା କଇଁଚିରେ କାଟିଲେ ଆପଣ ଦାଢ଼ ସରିଯାଇଥାଏ। ଏଇଟା ମୋର ପୁରୁଣା କଇଁଚି ବୋଲି ଏଇଟା ଆପଣଙ୍କୁ କଟିଂ କରି ଦେଖେଇଥିଲି। ସେଥିପାଇଁ ନୂଆ କଇଁଚିରେ କେବେ ବି ପେପର କଟିଂ କରନ୍ତୁନି, ଆପଣଙ୍କ ଦାଢ଼ ମରିଯିବ। ଏଇଟା ନିହାତି ଆପଣ ଧ୍ୟାନ ରଖନ୍ତୁ। ଏବେ ଦେଖନ୍ତୁ, ମୁଁ ଏଠି କେମିତି ରଖିକି ଆପଣଙ୍କୁ ଦେଖାଇ ଦେଉଛି। ପେପରଟିକି ଆପଣ ସରୁରେ ସାଇଜ୍ ଭାବେ ରଖିବେ। ଆପଣ ଯେତିକି ସିଲେଇ କରିବାର ଥିବ ତାରି ଉପରେ ହିଁ ଆପଣ ଚାହିଁଲେ ଖଡ଼ି ମାରିଦେବେ ଆଗେ, ତାପରେ ଏମିତି ପେପରଟିକୁ କରେ କରେ ପକାଇ ଆପଣ ସିଲେଇ କରିପାରିବେ।
ଏବେ ଦେଖନ୍ତୁ, ମୋର ଏଠି ସରିଗଲାଣି। ମୁଁ ଆଉ ଗୋଟେ ପେପର୍ ତା ଉପରେ ଜଏନ୍ କରି ସିଲେଇ କରିବି। ଆପଣ ଯେତେବେଳେ ସ୍ଲାସ୍ ଗଞ୍ଜି କିମ୍ବା ସ୍ପୋର୍ଟସ୍ ପ୍ୟାଣ୍ଟ ଆପଣ ସିଲେଇ କରୁଛନ୍ତି, ଆପଣ ଏମିତି ସରୁ ସରୁ ପେପର୍ କଟିଂ କରିକି ଆପଣ ପକାଇ ସିଲେଇ କରନ୍ତୁ। ଦେଖିବେ ଆପଣ ସିଲେଇଟି ଭଲ ଭାବରେ ରହିବେ। ଯେଉଁମାନେ ନୂଆ ସିଲେଇ ଶିଖୁଛନ୍ତି, ସେମାନେ ଜାଣିପାରୁନଥିବେ, ସେଥିପାଇଁ ଭିଡ଼ିଓଟି ଖାସ୍ କରି ତାଙ୍କ ପାଇଁ। କାହିଁକିନା ଯେଉଁମାନେ ତ ସିଲେଇ ଶିଖିଲେଣି, ସେ ଅଲରେଡ଼ି ଜାଣିଥିବେ କେମିତି ମାନେ ଏଇ ସିଲେଇରେ କେମିତି ପକାଇଲେ ସିଲେଇଟି ଆମର ରହିବ। ଯେଉଁମାନେ ନୂଆ ଶିଖୁଛନ୍ତି, ଏ ଭିଡ଼ିଓଟି ତାଙ୍କ ପାଇଁ। ଏଠି ମୋର ଏପଟ ସିଲେଇ ସରିସାରିଛି। ଏବେ ଆମେ ଏପଟାକୁ ସିଲେଇ କରିବା। ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ଡବଲ୍ ପକାଇ ଦେଉଛି, ଆଗ ଚଢ଼େଇ ଦେଉଛି, ତାପରେ ଆମେ ସିଲେଇ କରିବା। ନିହାତି ଭାବେ ଏଇଟା ଆପଣ ଟ୍ରାଏ କରନ୍ତୁ ପେପର୍ ପକାଇକି। ନିହାତି ଭାବେ ମୋତେ କମେଣ୍ଟରେ ୟେସ୍ କି ନୋ ଲେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ।
ଏବେ ଦେଖନ୍ତୁ, ମୋର ଏଠି ସରିଗଲା। ଦେଖିପାରୁଥିବେ, ଏଠି ଗଞ୍ଜିରେ ମୋର ଏଇ ପେପରଟିକୁ ଆମେ କାଢ଼ିଦେବା, କିଛି ନାହିଁ। ଆପଣ ଏମିତି ଘୋଷାଡ଼ି କାଢ଼ିଦେବେ।
ଏମିତିରେ ବି ପାଣିରେ ଧୋଇଲେ ପେପରଟି ଅଟୋମେଟିକ୍ ସେ ତାର ବାହାରିଯିବ, ସେମିତି କିଛି ନାହିଁ। ଆପଣ ବି ଚାହିଁଲେ ହାତରେ କାଢ଼ିଦେବେ। ସିଲେଇ ସରିଲା ପରେ ପେପରଟିକୁ କାଢ଼ିଦେବେ। ଦେଖିବେ ଆପଣ ସିଲେଇଟି ପୁରା ବହୁତ ଭଲ ଭାବରେ ପଡ଼ିଥିବ। ଆପଣ ଏଠି ନିହାତି ଭାବେ ଦେଖିପାରିବେ। ଦେଖନ୍ତୁ, ଏଠି ରହୁଛି। ଜୟ ଜଗନ୍ନାଥ।